ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହାର ଅର୍ଥ, ମଣିଷର ଜୀବନ କେବଳ ବର୍ଷ ମାସ ଦିନ ଆଉ ଦଣ୍ଡରେ ସୀମିତ ନୁହେଁ। କର୍ମ ହିଁ ସବୁକିଛି। କର୍ମଫଳ ଘେନି ମଣିଷ ସୁଖ ଦୁଃଖ, ଭଲମନ୍ଦ, ଆଲୋକ ଅନ୍ଧାର, ପ୍ରେମ ବିରହ, ସ୍ୱର୍ଗ ନର୍କ ସବୁକିଛି ଅନୁଭବ କରେ। ଅମୃତର ସନ୍ତାନ ହୋଇ ଆଜି ମଣିଷ ମଧ୍ୟ ବୁଝିପାରେ ନାହିଁ ଯେ ସେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେ ଯାହା କରୁଛି ତାହା ସତ୍କର୍ମ ନା ଅସତ୍କର୍ମ। ସଂସାରରେ ସମସ୍ତେ ଅମର ହେବାକୁ ଚାହାନ୍ତି, କିନ୍ତୁ ଏହା କ'ଣ ସମ୍ଭବ? କର୍ମଫଳକୁ ନେଇ ଜନ୍ମ, ପୁନର୍ଜନ୍ମ, ମୃତ୍ୟୁ, ଅମରତ୍ୱ ନିର୍ଦ୍ଧାରିତ ହୋଇଥାଏ। ସଜ୍ଜନ ବନ୍ଧୁ, ତାହେଲେ ଆଜି ଜାଣିବା ଆସନ୍ତୁ ସେଇ କର୍ମଫଳକୁ ନେଇ ଆମ ପରିବାର, ଆମ ସଂସାର ମଧ୍ୟରେ ନାରୀର ଭୂମିକା କ'ଣ ଅଛି ଏବଂ ଘରର ଲକ୍ଷ୍ମୀ ପ୍ରସନ୍ନ ହେବା ନିମନ୍ତେ ନାରୀର ଭୂମିକା ନିମନ୍ତେ 13ଟି ନୂଆ ଜାଣିବା କଥା। ତେବେ ସଜ୍ଜନ ବନ୍ଧୁ, ଆମେ ନୂଆ 13ଟି କଥା ଜାଣିବା ତ ଏଥିରେ ସନ୍ଦେହ ନାହିଁ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଯଦି ଆମେ ନୂଆ 13ଟି ନୂଆ ନୂଆ କଥା ଆମେ ସବୁବେଳେ ଉପସ୍ଥାପନ କରିଥାଉଁ। ଯଦି ଆମର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଆଉ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ପ୍ରଥମ ଜାଣିବା କଥା କ'ଣ। ଆପଣଙ୍କ ଘରେ ଯଦି ଧଳା ପାରା ପୋଷନ୍ତି, ତାହେଲେ ଘରେ ଲକ୍ଷ୍ମୀ ବାସ କରନ୍ତି। ବନ୍ଧୁଗଣ, ଯେତେବେଳେ ଆମ ଘରେ ଆମେ କିଛି ପୋଷା ବିଲେଇ, ପୋଷା କୁକୁର ବା ପୋଷା ପାରା ରଖିଥାନ୍ତି, ପୋଷା ଶୁଆ ମଧ୍ୟ ରଖିଥାନ୍ତି କେହି କେହି। ତେଣୁ ଏଥିମଧ୍ୟରେ ଯଦି ଧଳା ପାରା ଆପଣ ରଖନ୍ତି, ତାହେଲେ ସେ ଘରକୁ ଲକ୍ଷ୍ମୀ, ସେଇ ଘରେ ଲକ୍ଷ୍ମୀ ବାସ କରନ୍ତି, ଲକ୍ଷ୍ମୀ ସେଇ ଘର ପ୍ରତି ପ୍ରସନ୍ନ ହୋଇଥାନ୍ତି। ପ୍ରଥମ ଜାଣିବା କଥା। ଦ୍ୱିତୀୟ ନମ୍ବର ଜାଣିବା କଥା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ହେଲେ ଜୋତା ରଖନ୍ତୁ ନାହିଁ କିମ୍ବା ଦ୍ୱାରଦେଶର ବନ୍ଧ ଉପରେ କେବେ ବି ଜୋତା ରଖନ୍ତୁ ନାହିଁ। ତେଣୁ ପାଦରେ ମାଣ୍ଡିଥିବା ଜୋତା ଯଦି ଘର ଆଗରେ ବା ଦ୍ୱାରଦେଶ, ମୁଖ୍ୟ ଦ୍ୱାରଦେଶ ଆଗରେ ରହେ ବା ଦ୍ୱାରବନ୍ଧ ଉପରେ ରହେ, ତାହେଲେ ସେଇ ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ। ସେ ଘର ଲକ୍ଷ୍ମୀ ଛଡ଼ା ହୁଏ ଏବଂ ସବୁବେଳେ ଖର୍ଚ୍ଚ ବଢ଼ିଯାଏ, ଅଶାନ୍ତି ମଧ୍ୟ, ମାନସିକ ଅଶାନ୍ତି ପରିବାର ମଧ୍ୟରେ ଦେଖା ଦେଇଥାଏ। ତେବେ କେବେ ଭୁଲରେ ଏଇ କାମ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ତୃତୀୟ ନମ୍ବର ଜାଣିବା କଥା, କୁଳବୋହୂ ଗୋଟିଏ ଦିନରେ ବାପ ଘରେ ଓ ଶାଶୁ ଘରେ ଭୋଜନ କରିବା ଅପରାଧ। ଅର୍ଥାତ୍ ଯଦି କୁଳବୋହୂ ଗୋଟିଏ ଦିନରେ ବାପ ଘରେ ଭୋଜନ କରେ ଏବଂ ଶାଶୁ ଘରେ ଭୋଜନ କରେ, ତାହେଲେ ନିଜେ ଅଭାଗିନୀ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ ମନା କରାଯାଇଛି, କୌଣସି କୁଳବଧୂ ଗୋଟିଏ ଦିନରେ ବାପ ଘରେ ଭୋଜନ କରି ପୁଣି ଶ୍ୱଶୁର ଘରେ ଭୋଜନ ବା ଶାଶୁ ଘରେ ଭୋଜନ କରିବା ନିଷିଦ୍ଧ ଶାସ୍ତ୍ରରେ କରାଯାଇଛି। ତେବେ ଏବେ ଜାଣିବା ଆସନ୍ତୁ ଚତୁର୍ଥ ନମ୍ବର ଜାଣିବା କଥା, ଯେଉଁ ନାରୀ ସ୍ୱାମୀକୁ ସବୁବେଳେ କୁମନ୍ତ୍ରଣା ଦେଇଥାଏ, ସେ ଅଲକ୍ଷଣୀ ବୋଲି ତାକୁ ଶାସ୍ତ୍ରରେ ବିବେଚନା କରାଯାଇଛି। ତେବେ ପତ୍ନୀ ପତନାୟତେ ଇତି ପତ୍ନୀ, ପତନରୁ ଯିଏ ରକ୍ଷା କରେ, ପତନରୁ ଯିଏ ଉଦ୍ଧାର କରେ, ସିଏ ହେଉଛନ୍ତି ପତ୍ନୀ। ତେବେ ସ୍ୱାମୀଙ୍କୁ ଭଲ ଉପଦେଶ ଦେବା, ଭଲ ପରାମର୍ଶ ଦେବା ସ୍ତ୍ରୀର ଧର୍ମ। ଯଦି ସ୍ୱାମୀକୁ କୁମନ୍ତ୍ରଣା ବା କୁପରାମର୍ଶ ଦିଅନ୍ତି, ତେବେ ସେଇ ନାରୀ ହେଉଛନ୍ତି ଶାସ୍ତ୍ରର ମତ ଅନୁଯାୟୀ ଅଲକ୍ଷଣୀ ନାରୀ ବୋଲି ତାଙ୍କୁ କହନ୍ତି। ତେଣୁ ଭୁଲରେ କେବେ ନିଜର ସ୍ୱାମୀକୁ କୁମନ୍ତ୍ରଣା, କୁପରାମର୍ଶ ଦେବେ ନାହିଁ, ଯଦି ଧର୍ମପତ୍ନୀ ହେଇଥିବେ। ତାହେଲେ ଏବେ ଜାଣିବା ଆସନ୍ତୁ ପଞ୍ଚମ ଜାଣିବା କଥା, ପତିଙ୍କୁ ଛାଡ଼ି ଯଦି ପରପୁରୁଷଙ୍କୁ କୌଣସି ନାରୀ ରତିକ୍ରୀଡ଼ା କରନ୍ତି ବା ଅଙ୍ଗସଙ୍ଗ କରନ୍ତି ବା ତାଙ୍କ ସହିତ ପ୍ରେମ ଆଳାପ କରନ୍ତି, ତାହେଲେ ସେଇ ନାରୀ କୁଳଟା ହୋଇଥାନ୍ତି।
ଅର୍ଥାତ୍ ସେ ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ, ଲକ୍ଷ୍ମୀ ଛଡ଼ା ସେ ଘର ହୁଏ ଏବଂ ସେ ଘର ମଧ୍ୟ ନଷ୍ଟ ହୋଇଯାଏ। ତେବେ ଯେଉଁ ଧର୍ମପତ୍ନୀ ବା ଯେଉଁ ନାରୀ ନିଜର ସ୍ୱାମୀ ଛଡ଼ା ଅନ୍ୟ କୌଣସି ପରପୁରୁଷକୁ ଲକ୍ଷ୍ୟ ଦିଅନ୍ତି ନାହିଁ ବା ଅନ୍ୟ ପରପୁରୁଷ ସହିତ ରତିକ୍ରୀଡ଼ା କରନ୍ତି ନାହିଁ, ସେ ହିଁ ପତିବ୍ରତା ନାରୀ ବୋଲି ବିବେଚନା କରାଯାଇଛି ଏବଂ ସେମାନଙ୍କ ପ୍ରତି ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ଆସନ୍ତୁ ଷଷ୍ଠ ଜାଣିବା କଥା, ଯେଉଁ ନାରୀ ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ନାହିଁ, ତାକୁ ଲକ୍ଷ୍ମୀ ମଧ୍ୟ ସହାୟ ହୁଅନ୍ତି ନାହିଁ। ଯଦି ଆମେ ଦେଖିବା ପଞ୍ଚୁ ପାଣ୍ଡବ ମଧ୍ୟରେ, ପଞ୍ଚୁ ପାଣ୍ଡବ ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ, ସେତେବେଳେ ଦ୍ରୌପଦୀ ମଧ୍ୟ ସାଙ୍ଗରେ ସ୍ୱର୍ଗାରୋହଣ କରୁଥିଲେ। ତେବେ ଯୁଧିଷ୍ଠିର ଗଲେ ସ୍ୱର୍ଗକୁ, ଦ୍ରୌପଦୀ ପ୍ରଥମେ ଖସି ପଡ଼ିଲେ, ପାଦ ଖସିଗଲା, ଖସି ପଡ଼ିଲେ, ସେ ସ୍ୱର୍ଗାରୋହଣ ଯୁଧିଷ୍ଠିରଙ୍କ ସହିତ କରିପାରିଲେ ନାହିଁ। କାରଣ ତାଙ୍କର ଦୃଷ୍ଟିଭଙ୍ଗୀ ସମାନ ନଥିଲା, ସେ ସମଦୃଷ୍ଟିଭଙ୍ଗୀରେ ସମସ୍ତଙ୍କୁ ବିବେଚନା କରୁନଥିଲେ, ସେଇଥିପାଇଁ ସେ ସ୍ୱର୍ଗାରୋହଣ କରିପାରିଲେ ନାହିଁ। ତେବେ ପରିବାର ମଧ୍ୟରେ ଯଦି କୌଣସି ନାରୀ ସମଦୃଷ୍ଟି ଭାବ, ସମଭାବ ସମସ୍ତଙ୍କୁ ନ ଦେଖାନ୍ତି, ତାହେଲେ ତାଙ୍କ ପ୍ରତି ମଧ୍ୟ ଲକ୍ଷ୍ମୀ ସହାୟ ହୁଅନ୍ତି ନାହିଁ। ଏହା ଶାସ୍ତ୍ର ବିଦିତ କଥା। ତେବେ ଏବେ ଜାଣିବା ଆସନ୍ତୁ ସପ୍ତମ ଜାଣିବା କଥା, କୁଳବଧୂ କୁପଥଗାମିନୀ ଯଦି ହୁଅନ୍ତି, ତାହେଲେ ସେ ପରିବାର ଧ୍ୱଂସ ହୋଇଯିବ। କେତେବେଳେ ବି ଆମ ପରିବାର ମଧ୍ୟରେ, ଆମ ସଂସାର ମଧ୍ୟରେ ନାରୀମାନେ କୁପଥଗାମିନୀ ହେବା ଆଦୌ ଉଚିତ ନୁହେଁ, ଅମଡ଼ା ବାଟରେ ଯିବା ଉଚିତ ନୁହେଁ କିମ୍ବା କୁପଥଗାମିନୀ ହେବା ଉଚିତ ନୁହେଁ। ଯଦି ହୁଅନ୍ତି, ତାହେଲେ ସେ ପରିବାର ସମୂଳେ ଧ୍ୱଂସ ହୋଇଯିବ, ଜୀବନ ମଧ୍ୟ ନର୍କଗାମୀ ହୋଇଥାଏ। ତାହେଲେ ଏବେ ଜାଣିବା ଆସନ୍ତୁ ଅଷ୍ଟମ ଜାଣିବା କଥା, ଯେଉଁ ବଧୂ ଶାଶୁ ଶ୍ୱଶୁରଙ୍କୁ ସେବା ନ କରେ, ସେ ଉଦ୍ଧତା ହୁଏ। ସତରେ ଆଜିର ସଂସାରରେ, ଆଜିର ଦୁନିଆରେ ଅନେକ କୁଳବଧୂ ଅଛନ୍ତି, ଅନେକ ନାରୀ ଅଛନ୍ତି, ବୃଦ୍ଧା ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି ନାହିଁ, ମନ ଆନମନା ହୁଅନ୍ତି, ମନ ଊଣା କରନ୍ତି। ତେବେ ସେଇମାନଙ୍କୁ କହିବା କଥା ଅଛି, ଯଦି ଶାଶୁ ଶ୍ୱଶୁରଙ୍କୁ ଯେଉଁ କୁଳବଧୂ ସେବା ନ କରେ, ସେ ତାଙ୍କ ପାଖରେ ଉଗ୍ରତା ଦେଖାଯାଏ, ଉଦ୍ଧତା ଦେଖାଯାଏ ଏବଂ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି ନାହିଁ। ଏହା ହେଉଛି ଶାସ୍ତ୍ର ବିଦିତ କଥା। ତେବେ ଏବେ ଜାଣିବା ନବମ ଜାଣିବା କଥା, ଯେଉଁ ନାରୀ ଉଷା ବ୍ରତ ନ କରେ, ପୂଜା ଅର୍ଚ୍ଚନାକୁ ଘୃଣା କରେ, ତାକୁ ଦୁର୍ଭାଗ୍ୟ ଗ୍ରାସ କରେ, ଅର୍ଥାତ୍ ସିଏ ଅଭାଗିନୀ ନାରୀ। ଯଦି ଦେବାର୍ଚ୍ଚନ କାମ ନ କରନ୍ତି, ଗୁରୁଜନଙ୍କର ସେବା ନ କରନ୍ତି ଏବଂ ଯଦି ଉଷାବ୍ରତ ପାଳନ ନ କରନ୍ତି ଏବଂ ଉଷାବ୍ରତକୁ ଘୃଣା କରନ୍ତି, ସେଇଭଳି ନାରୀ ଆମ ହିନ୍ଦୁ ସମାଜରେ, ଏ ରାଷ୍ଟ୍ରରେ, ଏ ସମାଜରେ, ଏ ପରିବାରରେ ସିଏ ହେଉଛନ୍ତି ସେଇ ନାରୀ ଅଭାଗିନୀ ନାରୀ, ଦୁର୍ଭାଗ୍ୟ ନାରୀ ଯାହାଙ୍କୁ କୁହାଯାଏ। ଏହା ହେଉଛି ଶାସ୍ତ୍ର ବିଦିତ କଥା। ତେବେ ନାରୀ ସମ୍ବନ୍ଧରେ ଏବେ ଜାଣିବା ଦଶମ ଜାଣିବା କଥା, ଯଦି କୌଣସି କୁଳବଧୂ ନିଜର ସ୍ୱାମୀ ସହିତ, ଧର୍ମପତି ସହିତ ଯୁଗ୍ମରାତ୍ରିରେ ସହବାସ କରନ୍ତି, ତେବେ ପୁତ୍ରଜାତ ହୋଇଥାଏ। ଏବଂ ଏକାଦଶ ଜାଣିବା କଥା, ଯଦି ଅଯୁଗ୍ମ ରାତ୍ରିରେ ସହବାସ କରନ୍ତି, ତେବେ କନ୍ୟାଜାତ ହୁଏ। ଏବେ ଦ୍ୱାଦଶ ଜାଣିବା କଥା, ଯେଉଁ ପୁରୁଷ ପତ୍ନୀଙ୍କୁ ସବୁ ପ୍ରକାର ସନ୍ତୁଷ୍ଟ ରଖିପାରେ ବା ଯେଉଁ ସ୍ୱାମୀ ନିଜର ସ୍ତ୍ରୀକୁ ସବୁ ପ୍ରକାର ସନ୍ତୁଷ୍ଟ ରଖିପାରେ, ତାର ପରିବାର ସ୍ୱର୍ଗରେ ପରିଣତ ହୋଇଯାଏ, ସେ ପରିବାର ସ୍ୱର୍ଗ ପାଲଟିଯାଏ। ତେବେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ପ୍ରେମ ରହିବା ଦରକାର, ପବିତ୍ର ରହିବା ଦରକାର। ତେବେ ସେଇ ପରିବାର ହସି ଉଠିବ, ସେଇ ପରିବାର ସ୍ୱର୍ଗରେ ପରିଣତ ହୋଇଯିବ। ଶେଷ ଜାଣିବା କଥା ମୁଁ କହି ରଖୁଛି, ଯିଏ ମିଛ କହି ନାରୀଙ୍କୁ ପ୍ରତାରିତା କରିଥାନ୍ତି, ସେ ମହାପାତକରେ ଅଂଶୀଦାର ହୋଇଥାନ୍ତି, ସେ ମହାପାପରେ ପଡ଼ିଥାନ୍ତି। ତେବେ କେବେ ହେଲେ ନାରୀଙ୍କୁ ମିଛ କଥା କହିବ ନାହିଁ ବା ସ୍ତ୍ରୀକୁ ମିଛ କଥା କହିବ ନାହିଁ। ଯଦି କହିବ, ତାହେଲେ ସେଇ ପୁରୁଷ ବା ସେଇ ବ୍ୟକ୍ତି ମହାପାତକରେ ପଡ଼ିଥାନ୍ତି। ତେବେ ବନ୍ଧୁଗଣ, ସଜ୍ଜନ ବନ୍ଧୁ, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆଜିର ଜାଣିବା କଥା ଏତିକି। ଯଦି ଆପଣଙ୍କ ଆମ କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆସନ୍ତା ଏପିସୋଡ଼ରେ।